ତହସିଲ ଯିବା ରାସ୍ତାରେ ଖାଲଖମାରେ ପୂର୍ଣ୍ଣ। ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଫିସକୁ ଯିବା ରାସ୍ତାରେ ଖାଲଖମାରେ ପୂର୍ଣ୍ଣ। 10 ବର୍ଷରୁ 20 ବର୍ଷ ହେବ ଏହି ରାସ୍ତା ଆଦୌ ମରାମତି ହୋଇନାହିଁ। 16ଟି ପଞ୍ଚାୟତ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭରଶୀଳ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ତହସିଲ ଏବଂ ନାଉଗାଁ ପଞ୍ଚାୟତ ସମିତି ଅଫିସକୁ ଯିବା ପାଇଁ ଏହା ହେଉଛି ମୁଖ୍ୟ ରାସ୍ତା। ତେବେ ପ୍ରଶାସନ ଏହି ରାସ୍ତାର ମରାମତି ଓ ରକ୍ଷଣାବେକ୍ଷଣ ଦିଗରେ ଯତ୍ନଶୀଳ ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ଅବସ୍ଥା ଠାରୁ ବଳି ପଡ଼ିଛି ଏଠିକାର ସରକାରୀ କାର୍ଯ୍ୟାଳୟ ଓ ବାସଭବନର ସ୍ଥିତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଫିସ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରହିଛି। ତହସିଲ କ୍ୱାର୍ଟରରେ କେହି ଷ୍ଟାଫ ରହୁନଥିବା ଜଣାପଡ଼ିଛି। ରାସ୍ତା ସମ୍ପର୍କରେ ସ୍ଥାନୀୟ ବିଡିଓ ରଶ୍ମିରେଖା ମଲ୍ଲିକଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ତିର୍ତ୍ତୋଲ ଉପନିର୍ବାଚନ କୋଡ ଅଫ କଣ୍ଡକ୍ଟ ଉଠିବା ପରେ ରାସ୍ତା କାମ ହେବ ବୋଲି କହିଥିଲେ।
ସହଦେବ ନାୟକ।
ଘର କେଉଁଠି?
ଏଇଠିକା ବାସିନ୍ଦା।
ଆଚ୍ଛା, ତୁମର ଏଇ ଯେଉଁ ତହସିଲ ଯିବା ପାଇଁ ଏ ରାସ୍ତାର ଅବସ୍ଥା ଏମିତି ହେଇଛି, ଖାଲ ଖମାରେ ପୂର୍ଣ୍ଣ, ଆ ଉପରେ କ'ଣ ଆପଣ କହିବେ?
ରାସ୍ତାର ଅବସ୍ଥା ତ ଆଜିକି 10 ବର୍ଷ କି 20 ବର୍ଷ ହେବ ଅବସ୍ଥା ସେମିତି ପଡ଼ିଛି। ଆଉ ସେଠି ଶିଶୁ ମନ୍ଦିରଟିଏ ରହୁଛି, ତହସିଲ ରହୁଛି, ଆମର ନାଉଗାଁ ବ୍ଲକ ରହୁଛି, ସବୁକିଛି ରହିଲା ପରେ ବି ପ୍ରଶାସନର ଟିକିଏ ବି ନଜର ନାହିଁ ତା ପ୍ରତି। ସେବାରେ ବି ତହସିଲଦାର ବି ଯିବା ଆସିବା କରୁଛନ୍ତି, ଛୋଟ ଛୁଆ ବି ପଢ଼ୁଛନ୍ତି ସେବାରେ, ନାଳ ନର୍ଦ୍ଦମା ସବୁ ପଢ଼ୁଛନ୍ତି ସେଠି। ଆଉ ବହୁତ ଦୁଃଖର ବିଷୟ, କଥା କହିଲେ କ'ଣ ହେବ, କାହାକୁ କହିଲେ? ପ୍ରଶାସନ ତ ଆଖି ଦୃଶ୍ୟ ଟିକିଏ ବି ପଡ଼ୁନି ସବୁ।
ଆପଣ ନାଁ କ'ଣ?
ଶିବଚରଣ ନାୟକ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ତହସିଲକି ଯିବା ପାଇଁ ଆମେ ଏଇ ଯେଉଁ ଦେଖିଲୁ ରାସ୍ତାର ଅବସ୍ଥା ଏମିତି, ତାପରେ କ'ଣ କହିବେ?
ରାସ୍ତା ତ ସେମିତି ଅବସ୍ଥା ଖରାପ, 10 ବର୍ଷ ହେଲାଣି ସେମିତି ପଡ଼ିଛି। ଆଉ ତା ଉପରେ ଖର୍ଚ୍ଚ ପଇସା ଦେଉନାହାନ୍ତି ନା ଖର୍ଚ୍ଚ କରୁନାହାନ୍ତି ନା କିଛି ନାହିଁ, ଆଉ ସେମିତି ପଡ଼ିଛି।
ଯିବା ଆସିବାରେ ଟିକେ ଅସୁବିଧା ହେଉଛି?
କରିବାକୁ ଅସୁବିଧା, ସାଇକେଲ ଗଲେ ବି ସାଇକେଲ ଯାଇ ହେଉନି ଆଉ।
ତାହେଲେ ତହସିଲକି ଯିବା ବେଳକୁ ବହୁ ଅସୁବିଧାର ସମ୍ମୁଖୀନ।
ବହୁତ ଅସୁବିଧା ଆଉ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।